ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଳକା, ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ମୁଁ ଆପଣମାନଙ୍କୁ ତା ଆଗରୁ ଭୁଲ ମାଗି ନେଉଛି, କାହିଁକି ନା ମୋର ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ମୁଁ କରିପାରୁନାହିଁ, ମୋତେ ଏତେଟା ସମୟ ମିଳିପାରୁନାହିଁ। ତଥାପି ଯେତେ ଯାହା ହେଲେ ବି ଯେହେତୁ ମୋ ଭାଇ ଭଉଣୀମାନେ ମୋତେ ଏତେ ସପୋର୍ଟ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି ମୋରି ଭରସାରେ, ତ ସେମାନଙ୍କର ଭରସା ମୁଁ କେବେ ହେଲେ ତୁଟେଇବି ନାହିଁ। ତ ସେଥିପାଇଁ ଯେତେ ବି କଷ୍ଟ ହେଉ, ମୁଁ ଭାବିଛି ଏଥର ନାହିଁ, ଏଥର ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ମୋ ଚ୍ୟାନେଲରେ ଅପଲୋଡ଼ କରିବି। ହପ୍ତାଟାରେ ତିନିଟା ଭିଡ଼ିଓ ହେଲେ ବି ନିହାତି ଭାବରେ ମୁଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଆମେ କେଉଁ ବିଷୟରେ ପଢ଼ିବା। ତ ଆଜି ଆମେ ଆର୍ଟିକଲ୍ସ ପଢ଼ିବା ବା ଏ, ଏନ୍, ଦିର ବ୍ୟବହାର କରିବା କେମିତି ଶିଖିବା। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଇଂରାଜୀ ଶିଖିବା ପାଇଁ ଯଦି ଚାହୁଁଥିବେ, ତ ଗ୍ରାମାର ହେଉ କି ସ୍ପୋକେନ୍ ଇଂଲିଶ ହେଉ କି ଯେକୌଣସି ଜିନିଷ ଇଂଲିଶରେ ଶିଖିବା ପାଇଁ ଚାହୁଁଥିବେ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ରୋଜାନା ନୋଟିଫିକେସନ୍ ଆପଣଙ୍କଠାରେ ପହଞ୍ଚିଯିବ ଆଉ ଆପଣମାନେ ଦେଖି ଶିଖିପାରିବେ। ଠିକ୍ ଅଛି? ତ ଆପଣମାନେ ତ ଦେଖିକି ଜାଣିସାରିଥିବେ ଆଜି ଆମେ କ'ଣ ପଢ଼ିବା ନା ଆର୍ଟିକଲ୍ସ ପଢ଼ିବା ବା ଏ, ଏନ୍, ଦିର ୟୁଜ୍ କେମିତି ହୁଏ ଆମେ ତାହାକୁ ଜାଣିବା। ତ ପ୍ରଥମେ ଆମେ ଆସନ୍ତୁ ଜାଣିବା ଏ ଏନ୍ର ବ୍ୟବହାର କେମିତି ହୋଇଥାଏ। ତ ଏ ଏନ୍ ସାଧାରଣତଃ ଦେଖିବେ ଏକ ବା ଗୋଟିଏକୁ ବୁଝାଉଥିବ ଯେଉଁଠାରେ, ସେଇଠାରେ ଆମେ ଏ ବା ଏନ୍ର ୟୁଜ୍ କରିବା। ଏବେ ଆସନ୍ତୁ ଦେଖିବା ଆଗ ଏ ତ ୟୁଜ୍ ଆମେ ପରେ ଶିଖିବା, ଆଗ ଏନ୍ର ୟୁଜ୍ କିଭଳି ହେଇଥାଏ ଆସନ୍ତୁ ଆଗେ ଜାଣିବା। ତ ଯଦି ଶବ୍ଦର ଆରମ୍ଭରେ ଲେଟର୍ ଭାୱେଲ୍ ଥାଏ, ତାହେଲେ ଏନ୍କୁ ୟୁଜ୍ କରିଥାଉ। ବୁଝିପାରିଲେ ଆପଣମାନେ? ମୁଁ ଆଉ ଟିକେ ଭଲ ଭାବରେ କହିଦେଉଛି। ଯଦି ଶବ୍ଦର ଆରମ୍ଭରେ ଲେଟର୍ ଭାୱେଲ୍ ଥାଏ ବା ଯଦି ୱାର୍ଡ଼ର ଆରମ୍ଭରେ ଲେଟର୍ ଭାୱେଲ୍ ଥାଏ, ଭାୱେଲ୍ ହେଉଛି କ'ଣ କ'ଣ ନା A, E, I, O, U। ଠିକ୍ ଅଛି? ଯଦି ଏଇଗୁଡ଼ିକ ଏଇ ପାଞ୍ଚଟି ମଧ୍ୟରୁ ଯେକୌଣସି ଗୋଟିଏ ବି ଗୋଟିଏ ଥାଏ, ତାହେଲେ ଆପଣମାନେ ସେଠାରେ ଆନ୍ର ୟୁଜ୍ କରିବେ। ଠିକ୍ ଅଛି? ଆପଣମାନେ ଯେତେବେଳେ ବୁଝିପାରିଲେ ଭଲସେ କରି, ତ ଏବେ ଆସନ୍ତୁ ଆପଣମାନଙ୍କୁ ମୁଁ ଜଣାଇବି କି ଏର ୟୁଜ୍ ଆମେ କିଭଳି କରିବା। ତ ଯେଉଁମାନେ ଭାଇ ଭଉଣୀମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ। ତ ଚାଲନ୍ତୁ ଏବେ ଆମେ ଜାଣିବା ଏର ୟୁଜ୍। ଯେମିତି ଆପଣମାନେ ଦେଖିଲେ, ଏନ୍ର ୟୁଜ୍ ଆମେ ୱାର୍ଡ଼ର ପ୍ରଥମ ଲେଟର୍ ଯଦି ଭାୱେଲ୍ ହେଇଥିବ, ତାହେଲେ ଆମେ ସେଠାରେ ଏନ୍ର ୟୁଜ୍ କଲୁ ବୋଲି ଜାଣିଲୁ। ସେଇଭଳି ଏଠାରେ ମଧ୍ୟ ଆମେ ଦେଖିବା, ଯଦି କନସୋନେଣ୍ଟ ୱାର୍ଡ଼ର ପ୍ରଥମ ଲେଟର୍ ଯଦି କନସୋନେଣ୍ଟ ଥିବ, ତାହେଲେ ଆମେ ଏର ୟୁଜ୍ କରିବୁ। ଏହା ତ ଆମେ ଛୋଟବେଳେ, ଛୋଟ ଯେତେବେଳେ ପିଲା ଥିଲୁ, ସେତେବେଳେ ଆମେ ଶିଖିଛୁ ଆଉ ଜାଣିଛୁ। ତ ଏବେ ଆଉ ଟିକେ ସୁନ୍ଦର ଲାଗିବ, ଆଉ ଟିକେ ମନେ ରଖିବା ପାଇଁ କଷ୍ଟ ହେବନି, ଆଉ ଆମ ପିଲାମାନଙ୍କୁ ଶିଖାଇବା ପାଇଁ ବି ଏତେ କଷ୍ଟ ହେବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଗୁଡ଼ାକ ପୁଣି ଥରେ ରିପିଟ୍ କରି କହୁଛି। ତ ଚାଲନ୍ତୁ ଏବେ ଆମେ ଏକ୍ଜାମ୍ପଲ୍ ଦ୍ୱାରା ଜାଣିନେବା କି ଏ ୟୁଜ୍ ଆମେ କେଉଁଠି କରିବୁ ଆଉ ଏନ୍ର ୟୁଜ୍ କେଉଁଠି କରିବୁ। ଦେଖନ୍ତୁ, ମୁଁ ଏଠି କିଛିଟା ଏକ୍ଜାମ୍ପଲ୍ ନେଇ ନେଇଛି। ଦେଖିପାରୁଥିବେ, ମୁଁ ଏଠି ଲେଖିଛି ଗୋଟିଏ ଗାଈ। ତ ଗୋଟିଏ ଗାଈ ଏଠି କ'ଣ ନା ମୁଁ କହିଛି ଏକ ବା ଗୋଟିଏ ଯଦି ଦେଖାଯାଉଥିବ, ତାହେଲେ ଆମେ ଏ ବା ଏନ୍ର ୟୁଜ୍ କରିବା। କିନ୍ତୁ ଏ ଆଉ ଏନ୍ ଆମେ କେଉଁଠି ୟୁଜ୍ କରିବା ନା ଏ ୟୁଜ୍ କରିବା ଆମେ କନସୋନେଣ୍ଟ ଯଦି ଥିବ, ୱାର୍ଡ଼ର ପ୍ରଥମ ଲେଟର୍ କନସୋନେଣ୍ଟ ଥିଲେ ଏ ୟୁଜ୍ କରିବା, ଆଉ ୱାର୍ଡ଼ର ଫାଷ୍ଟ ଲେଟର୍ ଯଦି ଭାୱେଲ୍ ଥିବ, ତାହେଲେ ଆମେ ଆନ୍ର ୟୁଜ୍ କରିବା। ତ ଏଠି ଦେଖିପାରୁଥିବେ ଗୋଟିଏ ଗାଈ ଦେଇଛି, ତ ଏ କାଉ ହେବ ନା କି? କାହିଁକିନା ସି ହେଉଛି କ'ଣ? ୱାର୍ଡ଼ର ପ୍ରଥମ ଲେଟର୍ ସି ଅଛି, ତ ସି ହେଉଛି କ'ଣ? ସି ଗୋଟିଏ କନସୋନେଣ୍ଟ, ସେଥିପାଇଁ ଆମେ ଏଠାରେ ଏ ବୋଲି ବ୍ୟବହାର କଲୁ। ସେଇଭଳି ଆପଣମାନେ ଦେଖିପାରୁଥିବେ କି ଏଠି କ'ଣ ଅଛି? ଗୋଟିଏ ଅଣ୍ଡା। ତ ଏଠି ଗୋଟିଏ ଅଣ୍ଡା, ଅଣ୍ଡାର ଇଂଲିଶ କିଏ କ'ଣ? ଏଗ୍। ତ EGG ଅଛି, ତ ଏହାର ପ୍ରଥମ ଲେଟର୍ କ'ଣ ଅଛି? ଇ ଅଛି। ତ ସେଥିପାଇଁ ଆମେ ଏନ୍ର ୟୁଜ୍ କରିବୁ ନାଇଁ କି? ତ ଆନ୍ ଏଗ୍, ଅଣ୍ଡା କହିଦେଉଥିଲି, ସରି, ଆନ୍ ଏଗ୍। ଠିକ୍ ଅଛି। ତାପରେ କ'ଣ ଅଛି? ଗୋଟିଏ ଡାକ୍ତର।
ତ ଏଠାରେ କ'ଣ ହେବ? ଡି ଅଛି। ତ ପ୍ରଥମ ଲେଟର୍ ଏଠାରେ କ'ଣ ଅଛି? ଡି ଅଛି। ତ ସେଥିପାଇଁ ଆମେ ଏଠାରେ କ'ଣ ୟୁଜ୍ କରିବା? ଏର ୟୁଜ୍ କରିବା, କାହିଁକି ନା ଡି ଏକ କନସୋନେଣ୍ଟ ସାଉଣ୍ଡ। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ ଶିଖିବା। ତ ଏବେ ଆପଣମାନେ ଜାଣିଗଲେ। ଏବେ ଆସନ୍ତୁ ଆଉ ଟିକେ ଆଡ଼ଭାନ୍ସ ଲେବୁଲରେ ଆମେ ଜାଣିବା। ତ କେମିତି ନା ଦେଖିବେ, ଓଡ଼ିଆ ବର୍ଣ୍ଣମାଳାରେ ଓରୁ ଔ ପର୍ଯ୍ୟନ୍ତ ଯଦି ଥିବ, ତାହେଲେ ଆମେ ସେଠାରେ ଏନ୍ର ୟୁଜ୍ କରିବା। ଓ ଔର ସାଉଣ୍ଡ ଯଦି ଥିବ, ଠିକ୍ ଅଛି, ଓ ଔ ପର୍ଯ୍ୟନ୍ତ ଯଦି ସାଉଣ୍ଡ ଥିବ, ତାହେଲେ ଆମେ ଏନ୍ର ୟୁଜ୍ କରିବା। ଆଉ କରୁ ଲ ଯାଏ ଯଦି ସାଉଣ୍ଡ ଆସୁଥିବ, ତାହେଲେ ଆମେ ଏର ୟୁଜ୍ କରିବା। କିଭଳି? ଆସନ୍ତୁ, ମୁଁ ଏକ୍ଜାମ୍ପଲ୍ ନେଇକି ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମ ଏକ୍ଜାମ୍ପଲ୍ ମୁଁ ଏଠି ନେଇ ନେଇଛି କି ଏ ୟୁନିଟ୍। ତ ଏଠାରେ ଏ କ'ଣ ପାଇଁ ଲାଗିଲା ନା ୟୁନିଟ୍ର ୟ, ଅନ୍ତସ୍ଥୟର ଯେଉଁ ସାଉଣ୍ଡ ସେଇଟା ଆସୁଛି। ତ ୟର ଆମର କ'ଣ କ'ଣ ଭିତରେ ଆସୁଛି? ତ କରୁ ଲ ଭିତରେ ଆସୁଛି। ତ ସେଥିପାଇଁ ଆମେ ସେଠାରେ ଏ ବୋଲି ୟୁଜ୍ କଲୁ। ସେଇଭଳି ଆଉ ଗୋଟେ କ'ଣ? ଆନ୍ ଆପଲ୍। ତ ଆନ୍ ଆପଲ୍ର କ'ଣ? ଆପଲ୍ ଓରୁ ଔ ପର୍ଯ୍ୟନ୍ତ ମଧ୍ୟରେ ହିଁ ଅଛି ୟା ସାଉଣ୍ଡ, ତ ସେଥିପାଇଁ ଆମେ ଏନ୍ର ୟୁଜ୍ କଲୁ। ସେଇଭଳି ଆଉ ଗୋଟିଏ ଏଜୁକେସନ୍। ତ ଏଜୁକେସନ୍ର ପ୍ରଥମ ସାଉଣ୍ଡ କ'ଣ ଆସୁଛି? ଏ ଆସୁଛି, ନାଇଁ କି? ଏଜୁକେସନ୍ ଯେହେତୁ ସେଠି ଅଛି, ତ ସେଥିପାଇଁ ଓରୁ ଔ ପର୍ଯ୍ୟନ୍ତ ମଧ୍ୟରେ ସାଉଣ୍ଡ ଆସୁଛି, ନାଇଁ କି? ଓରୁ ଔ ପର୍ଯ୍ୟନ୍ତ ମଧ୍ୟରେ ଯଦି ସାଉଣ୍ଡ ଆସୁଥିବ, ତାହେଲେ ଆମେ କ'ଣ ଏନ୍କୁ ୟୁଜ୍ କରିବା। ଆଉ ଯଦି କରୁ ଲୋ ପର୍ଯ୍ୟନ୍ତ ସାଉଣ୍ଡ ଆସୁଥିବ, ତାହେଲେ ମଧ୍ୟରେ ସାଉଣ୍ଡ ଆସୁଥିବ, ପ୍ରଥମ ଲେଟର୍ର ସାଉଣ୍ଡ ଯଦି ଆସୁଥିବ, ତାହେଲେ ଆମେ ଏକୁ ୟୁଜ୍ କରିବା। ବୁଝିପାରିଲେ? ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ କିଛି ଦେଉଛି। ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ଏଠାରେ କ'ଣ ଲାଗିବ, ଏ ଲାଗିବ ନା ଏନ୍ ଲାଗିବ? ଠିକ୍ ଅଛି। ତ ଏଠାରେ ମୁଁ ଦେଇଦେଇଛି, ଦେଖନ୍ତୁ, ଇୟାର୍। ତ ଇୟାର୍ ଆଗରେ କ'ଣ ଲାଗିବ ଆପଣମାନେ କହିବେ, ଏ ଲାଗିବ କି ଏନ୍ର ୟୁଜ୍ ହେବ? ତ ଏଭଳି କହିପାରିବେ। ଆଉ ଗୋଟିଏ ହେଉଛି ୟୁନିଭର୍ସିଟି, ଆଉ ଗୋଟିଏ ହେଉଛି ଆମ୍ବ୍ରେଲା। ତ ଏଇଗୁଡ଼ିକ ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ ଯାଇ ନିହାତି ଭାବରେ ମୋତେ ଜଣାନ୍ତୁ, ଲେଖି ପଠାନ୍ତୁ କି ଦିଦି, ଏଇଟା ମୁଁ କରିଦେଲି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଭାବରେ ବୁଝିପାରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆଉ ଟିକେ ଆଗକୁ ବଢ଼ିବା ତାହେଲେ ଚାଲନ୍ତୁ। ତାପରେ କ'ଣ ଅଛି ଆମର ଶିଖିବାର ଅଛି? ଦି, ନାଇଁ କି? ତାପରେ ଆମର ଶିଖିବାର ଅଛି ଦି। ଏ ଆଉ ଏନ୍ର ୟୁଜ୍ ତ ଆମେ ଭଲସେ ଭାବରେ ଜାଣିଗଲେ। ତ ଏବେ ଆସନ୍ତୁ ଆମେ ଜାଣିବା ଦିର ୟୁଜ୍ କେମିତି ହୁଏ। ନା ଦିକୁ କେତେବେଳେ ଆମେ ଦି ବୋଲି କହିଥାଉ, ଆଉ କେତେବେଳେ ଆମେ ଦା ବୋଲି ମଧ୍ୟ କହିଥାଉ। ସେମ୍ we, ଯେମିତି ଆମେ ଏ ଆଉ ଏନ୍ର ୟୁଜ୍ କଲୁ, ଓରୁ ଔ ପର୍ଯ୍ୟନ୍ତ ସାଉଣ୍ଡ ଆସୁଥିଲେ ଆମେ ଯେଭଳି କ'ଣ ଏନ୍ର ୟୁଜ୍ କରୁଥିଲୁ, ସେଇଭଳି ଏଠି ଆମେ ଦିର ୟୁଜ୍ କରିବୁ। ଠିକ୍ ଅଛି। ଆଉ କ'ଣ, ଯଦି କରୁ ଲ ପର୍ଯ୍ୟନ୍ତ ସାଉଣ୍ଡ ଆସୁଥିବ, ତାହେଲେ ଆମେ ସେଠାରେ କ'ଣ ୟୁଜ୍ କରିବା? ଦାର ୟୁଜ୍ କରିବା। ତ ଆପଣମାନେ ଏବେ ବୁଝି ସାରିଲେଣି ନା ବୁଝିନାହାନ୍ତି? ତ ଆପଣମାନେ କୁହନ୍ତୁ। ମୁଁ ନହେଲେ ମୁଁ ଆଉ ଥରେ ପୁଣି ଥରେ ଆପଣମାନଙ୍କୁ ରିପିଟ୍ କରି କହିଦେଉଛି। ଯଦି ଓରୁ ଔ ପର୍ଯ୍ୟନ୍ତ ସାଉଣ୍ଡ ମଧ୍ୟରେ ଯଦି ଲେଟର୍ର ପ୍ରଥମ ଲେଟର୍ ଯଦି ଆସୁଥିବ ସାଉଣ୍ଡ ଏଇ ଓର ଔ ମଧ୍ୟରେ, ତାହେଲେ ଆମେ ଦି ବୋଲି ୟୁଜ୍ କରିବୁ। ଏ ଏନ୍ ଯେତେବେଳେ ଥିଲା, ସେତେବେଳେ ଆମେ ଏନ୍କୁ ୟୁଜ୍ କରୁଥିଲୁ, ଏଠି କିନ୍ତୁ ଆମେ ଦିକୁ ୟୁଜ୍ କରିବୁ। ଆଉ କରୁ ଲ ମଧ୍ୟରେ ଯଦି ସାଉଣ୍ଡ ଆସୁଥିବ, ତାହେଲେ ଆମେ ଦାକୁ ୟୁଜ୍ କରିବୁ। ସେଠି ଆମେ ଏକୁ ୟୁଜ୍ କରୁଥିଲୁ, କିନ୍ତୁ ଏଠି ଆମେ ଦାକୁ ୟୁଜ୍ କରିବୁ। ଠିକ୍ ଅଛି। ୟୁଜ୍ କରିବୁ ମାନେ ହେଉଛି ଆମେ ତାକୁ କହିବୁ। ଦି ତ ଲେଖା ହେଇଥିବ THE, କିନ୍ତୁ ଆମେ କେତେବେଳେ ଦି ବି ମଧ୍ୟ କହିଥାଉ, କେତେବେଳେ ଦା ବି ମଧ୍ୟ କହିଥାଉ। ତ କ୍ଲିଅର୍ ସମସ୍ତଙ୍କୁ ବୁଝା ପଡ଼ିଗଲା? ତ ଚାଲନ୍ତୁ ଏବେ ଆମେ ଆଉ ଟିକେ ଆଗକୁ ଯିବା। ତାକୁ ଆମେ କେମିତି ସେଣ୍ଟେନ୍ସରେ ବନେଇବା, ତାକୁ ଆମେ ଭଲସେ ଭାବରେ ବୁଝି ନେବା ଚାଲନ୍ତୁ, କାହିଁକିନା ସେଣ୍ଟେନ୍ସ ଆମେ ଯଦି ନ ବନେଇବା, ତାହେଲେ ଆମେ ଜାଣିପାରିବାନି, ନାଇଁ କି? ତ ଚାଲନ୍ତୁ ଏବେ ଆମେ ଦେଖିବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ଏକ୍ଜାମ୍ପଲ୍ ନେଇ ନେଇଛି, ଗୋଟିଏ ନୁହେଁ, ଦୁଇ ତିନୋଟି ଏକ୍ଜାମ୍ପଲ୍ ନେଇ ନେଇଛି, ଦେଖିପାରୁଥିବେ। ତ ଏଠି ଦେଖିଛି ଦ ଆପଲ୍। ଦେଖନ୍ତୁ, ପ୍ରଥମ ଲେଟର୍ ଏଠାରେ କ'ଣ? ଆପଲ୍ ଅଛି। ତ ଆପଲ୍ କ'ଣ ପାଇଁ ନା ଏଟା ହେଉଛି ଆମେ ଦା ଏଠି ୟୁଜ୍ କରିବା। କାହିଁକି? କାହିଁକି ନା କାହା ମଧ୍ୟରେ ଆସୁଛି? ଓ ଆଉ ଔ ମଧ୍ୟରେ ଏ ସାଉଣ୍ଡଟି ଆସୁଛି ଆପଲ୍। ଠିକ୍ ଅଛି, ସେଥିପାଇଁ ଆମେ ଦାର ୟୁଜ୍ କଲୁ। ସେଇଭଳି ଏଠି ଆପଣମାନେ ଦେଖିପାରୁଥିବେ ଦି ବିଗ୍ କାର୍। ତ ବିଗ୍ କାର୍ରେ କ'ଣ ଆପଣମାନେ ଦେଖୁଥିବେ ଯେ ସବୁବେଳେ ଲକ୍ଷ୍ୟ କରିବେ ଯେ ଦି ପର ଯେଉଁ ଅଛି ବା ଦିଟା ଯେ ଆମେ ଲଗେଇବୁ ବା କହିବୁ, ତା ଆଗରୁ ଆମର କେଉଁ ୱାର୍ଡ଼ଟେ ଅଛି, ତାର ପ୍ରଥମ ଲେଟର୍କୁ ଆମେ ଧ୍ୟାନ କରିବା ଉଚିତ। ନା କି ଆପଣମାନେ ଦେଖିପାରୁଥିବେ ଏଠି ବିଗ୍ କାର୍, ଆମେ କାର୍ର କୌଣସି ଏଠି ଆମେ ଧରିବା ନାହିଁ। ଏଠି ଆମେ ଧରିବା କ'ଣ ନା ବିଗ୍କୁ। ଠିକ୍ ଅଛି। ତ ଏଠି ଆମେ କ'ଣ କହିବା? ଦି ବୋଲି। କାହିଁକି ନା ବି ଏକ କେଉଁ ମଧ୍ୟରେ ଆସୁଛି? କରୁ ଲ ମଧ୍ୟରେ ହିଁ ଆସୁଛି। ସେଥିପାଇଁ ଆମେ ଦି ବୋଲି କହିବା। ତ ଏହିପରି ଆପଣମାନେ ଏଠି ଦେଖିପାରୁଥିବେ, ୟୁନିଟ୍ର ବି ମଧ୍ୟ ମୁଁ ଲେଖିନେଇଛି। ଦି ୟୁଜ୍ ହେବ, ଦି ୟୁନିଟ୍ କହିବା ଆଉ ଏଠି ଦା ଏଜୁକେସନ୍ କହିବା। କାହିଁକି ଆପଣମାନଙ୍କୁ ମୁଁ ତ ଜଣେଇ ଦେଇଛି, ଆଉ ଜଣେଇବା ଦରକାର ନାହିଁ ଭାବୁଛି। ତ ମୁଁ ଭାବିଥିଲି ଏଇ ଦୁଇଟା ଆପଣମାନଙ୍କୁ କହିବା ପାଇଁ ଦେବି, କିନ୍ତୁ ମୁଁ ଜଣେଇଦେଲି। ତ ଚାଲନ୍ତୁ ଆଉ ଟିକେ ଆଗକୁ ବଢ଼ିବା। ଆପଣମାନେ ତ ଜାଣିନେଲେ କି ଦିକୁ ଆଉ ଏନ୍କୁ, ଏକୁ ଆମେ କିଭଳି ୟୁଜ୍ କରିବା, କିନ୍ତୁ କନଫ୍ୟୁଜ୍ ଟିକେ ଥିବେ ଯେ ଆମେ କେଉଁଠାରେ ଆମେ ଦିକୁ ୟୁଜ୍ କରିବା କେତେବେଳେ ଆଉ ଏ ଆଉ ଏନ୍କୁ କେତେବେଳେ ୟୁଜ୍ କରିବା। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାହା ବି ଜଣାଇ ଦେଉଛି। ଠିକ୍ ଅଛି, ଦେଖନ୍ତୁ, ଦେଖିବା, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁ, ବ୍ୟକ୍ତି, ସ୍ଥାନକୁ ବୁଝାଉଥିଲେ ଆମେ ସେଠାରେ ଦି ୟୁଜ୍ କରିବା। ଦେଖିବେ, ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁ, ବ୍ୟକ୍ତି, ସ୍ଥାନକୁ ବୁଝାଉଥିଲେ, ଠିକ୍ ଅଛି, ସେଇଠି ଆମେ ଦି ୟୁଜ୍ କରିବା। ଆଉ ଯଦି ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁ, ବ୍ୟକ୍ତି, ସ୍ଥାନକୁ ବୁଝାଉ ନଥିବ, ଠିକ୍ ଅଛି, ତାହେଲେ ସେଠାରେ ଆମେ ଏ ଆଉ ଏନ୍ର ୟୁଜ୍ କରିବା। ତ
ଆହୁରି କ'ଣ, ଦିକୁ ଆମେ ଡେଫିନାଇଟ୍ ଆର୍ଟିକାଲ୍ କହିଥାଉ ଆଉ ଏ ଏନ୍କୁ ଇନଡେଫିନାଇଟ୍ ଆର୍ଟିକାଲ୍ କହିଥାଉ।
ଦେଖନ୍ତୁ, ମୁଁ ଏଠି ଗୋଟିଏ ସେଣ୍ଟେନ୍ସ ନେଇଛି ଯେ ମୁଁ ଗୋଟିଏ ବ୍ୟକ୍ତିକୁ ଦେଖିଲି। କାହିଁକି ନା ମୁଁ ତାକୁ ଜାଣିନି, ମୁଁ ଚିହ୍ନିନି, କିନ୍ତୁ ମୁଁ ତାକୁ ଦେଖିଲି। ବାସ୍, ରାସ୍ତାରେ ବସିଥିଲା ଆଉ ତାକୁ ମୁଁ ଦେଖିଲି। I saw a man. ଏଠି ଆମେ ଏର ୟୁଜ୍ କଲୁ, କାହିଁକି ନା ମୁଁ ତାକୁ ଆଗରୁ ଜାଣିନି। ସେଇଥିପାଇଁ ଆମେ ଲେଖିଲୁ ଏଠି "I saw a man", ମୁଁ ଗୋଟିଏ ବ୍ୟକ୍ତିକୁ ଦେଖିଲି। ତାପରେ କ'ଣ? ସେ ବ୍ୟକ୍ତି ଜଣକ ଦୁଃଖିତ ଥିଲା। କାହିଁକି ନା ମୁଁ ଆଗରୁ ଯେହେତୁ ତାକୁ ଦେଖିଥିଲି, ଏବେ ମୁଁ ତା ବିଷୟରେ କହୁଛି। ଠିକ୍ ଅଛି, ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଷୟରେ ମୁଁ କହୁଛି ଯେ ସେ ବ୍ୟକ୍ତି ଜଣକ ଦୁଃଖିତ ଥିଲା। The man was sad. ତ ଏହିଭଳି ଆପଣମାନେ
କି ଯଦି ଆମେ ଯେଉଁ ବ୍ୟକ୍ତିକୁ ପ୍ରଥମ ଥର ପାଇଁ ଭେଟୁଛୁ ବା ଦେଖୁଛୁ, ତ ସେଠାରେ ଆମେ ଏର ୟୁଜ୍ କରୁଛୁ। ଆଉ ଯେତେବେଳେ ତା ବିଷୟରେ ଆମେ କହୁଛୁ, ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଷୟରେ କହୁଛୁ ବା ସ୍ଥାନ ବା ବ୍ୟକ୍ତି, ସ୍ଥାନ ବା ବସ୍ତୁ ବିଷୟରେ ଯେତେବେଳେ ଆମେ କହୁଛୁ, ସେତେବେଳେ ଆମେ ଦାର ୟୁଜ୍ କରିବୁ। ଠିକ୍ ଅଛି, ଏବେ ଆପଣମାନଙ୍କୁ ଜଣାପଡ଼ିଗଲା କି କେଉଁଠାରେ ଆମେ ଏ ୟୁଜ୍ କରିବୁ, କେଉଁଠାରେ ଏନ୍ ୟୁଜ୍ କରିବୁ ଆଉ କେଉଁଠାରେ ଦି ବା ଦାକୁ କହିବୁ। ଠିକ୍ ଅଛି, ତ ଏବେ କମ୍ପ୍ଲିଟ୍ ସବୁକିଛି ଜାଣିନେଲେ। ତ ଏହିପରି ଇଂଲିଶ ଗ୍ରାମାର ଜାଣିବାକୁ ଚାହୁଁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲଟିକୁ। ଆଉ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।